ନମସ୍କାର।
ଭଲ ଅଛ?
ଭଲ ଅଛି।
ଆଜ୍ଞା, ଏଟା ଗୋପପୁରଟି?
ହଁ, ଗୋପପୁର।
ଏଠି ସବୁ କଣ ଚାଲିଛି?
ଏଠି ମେଳା ଚାଲିଛି।
ମେଳା ଚାଲିଛି? କଣ ହାତ ଧୁଆ ବି ବ୍ୟବସ୍ଥା ଅଛି କି?
ହାତ ଧୁଆ, ଗୋଡ଼ ଧୁଆ, ପିଆ ପିଆ ସବୁ ଅଛି।
ସବୁ ଅଛି। ଅଛି କି?
ହଁ, ସବୁ ଅଛି।
ହଁ ଯେ ଆଜ୍ଞା, ଏଠି ନନ୍ଦ ମହାଶୟ ଏଠି ଅଛନ୍ତି କି?
ସେ ଆମ ଗୋପପୁର ରାଜା।
ହଁ, ଗୋପପୁର ରାଜା ଅଛି।
ଥିଲା କି?
ହଁ, ତାଙ୍କ ପାଇଁ ଟିକେ କାମ ଥିଲା ଆଉ।
ତାହେଲେ ତମେ କିଛି କ୍ଷଣ ଅପେକ୍ଷା କର।
ହଁ, ତାହେଲେ ମୁଁ ଏଠି ଅପେକ୍ଷା କରିଛି। ଆଜ୍ଞା, ଆପଣ ନନ୍ଦ ମହାଶୟ କି?
ହଁ, ମୁଁ ନନ୍ଦ ମହାଶୟ।
ମହାଶୟ, ଚରଣେ ପ୍ରଣାମ।
ତୁମେ କିଏ? ତୁମ ନାମ କଣ?
ମୋ ନାମ ଆଜ୍ଞା ବଳରାମ ସିଂ, ମଥୁରାରୁ ଆସିଛି ଆଜ୍ଞା।
କଣ କହିଲ?
ମୋ ନାମ ହଉଛି ବଳରାମ ସିଂ, ମଥୁରାରୁ ଆସିଛି।
ମଥୁରାରୁ ଆସିଛ? ହେଲେ ମୋ ପାଖରେ କି କାର୍ଯ୍ୟ ତୁମର?
ଆଜ୍ଞା, କଂସ ମହାରାଜା ଆପଣଙ୍କୁ ଏକ ପତ୍ର ଲେଖିଛନ୍ତି।
କଂସ ମହାରାଜା ମୋ ପାଖକୁ ପତ୍ର ଲେଖିଛନ୍ତି?
ଆଜ୍ଞା।
ତେବେ ବଳରାମ ସିଂ, ଦିଅ ସେଇ ପତ୍ର।
ନିଅନ୍ତୁ ଆଜ୍ଞା।
ବଳରାମ ସିଂ।
ଆଜ୍ଞା।
ମତେ ତ 560 ବର୍ଷ ହେଲାଣି।
ଆଜ୍ଞା।
ମୋ ଆଖିକୁ ମଧ୍ୟ ଦୃଶ୍ୟ ହେଉନାହିଁ। ତୁମେ ଯଦି ଏ ପତ୍ରଟା ପାଠ କରିଦିଅନ୍ତ, ତେବେ ମୁଁ ଉପଯୁକ୍ତ ମଣନ୍ତି।
ଯା ଭଲ ଧନ୍ଦାରେ ପୁରେଇଲ ମତେ ଆଉ। ମୁଁ ତ ଅଙ୍ଗନବାଡି ଫେଲେ, ମତେ ପୁଣି କହୁଛ ପତ୍ର ଦୃଶ୍ୟ କରିବାକୁ। ହଉ ଦିଅନ୍ତୁ, ମୁଁ କରୁଛି। ଆଜ୍ଞା, କଂସ ମହାରାଜା ତୀର୍ଥ ନିମନ୍ତ୍ରଣ କରିଛନ୍ତି ଆପଣଙ୍କୁ, ଲେଖିଛନ୍ତି।
ହଇରେ ହଇରେ, କଂସ ରାଜାଙ୍କର କିଏ ମରିଯିବେ ତ ତୀର୍ଥ ନିମନ୍ତ୍ରଣ କରିଛନ୍ତି? ଏଇଆ ପତ୍ରରେ ଲେଖା ହେଇଛି।
ଆଉ କଣ ମତେ ତ ଆଜ୍ଞା, ମୁଁ ପ୍ରଥମ ଫେଲ କହୁଛି।
ଆରେ, ଭଲ କରି ପଢିକି ରାଜାକୁ ଶୁଣା।
ଆଜ୍ଞା, ମୁଁ ଏବେ ପାଠ ପଢୁଛି, ଆପଣ ଶ୍ରବଣ କରନ୍ତୁ।
ପାଠ କର ବଳରାମ ସିଂ।
ଆଜ୍ଞା। ହେ ନୃପତି, ଲେଖା ଦେଇ ଛନ୍ତି କଂସ, ଲକ୍ଷେ ଭାର ପଦ୍ମ ନେଇ ଦେବ ରାଜା 10 ବାରରେ ପୂର୍ଣ୍ଣ ନଟି ବଟି ଅନ୍ୟ, ବିଳମ୍ବ ନ କରି ରାଜା ତହିଁ ଗମନ। ବୁଝିଲ ନନ୍ଦ ମହାଶୟ,
କଣ କହିଲ ବଳରାମ ସିଂ?
ମଥୁରାରେ ପଦ୍ମାବତୀ ରାଣୀ ଧନିତ୍ରୀ ଉପବାସ କରିଛନ୍ତି। ମତେ ପତ୍ର ଦେଇ ପଠାଇଛନ୍ତି, ଆପଣ କାଲି ପ୍ରଭାତରୁ ଲକ୍ଷେ ବାର ପଦ୍ମ ଶତେ ବାର ଦୁଗ୍ଧସର ନେଇ ହାଜର ହେବେ।
ବଳରାମ ସିଂ,
ଆଜ୍ଞା।
ତୁମେ ଇଏ କଣ କହୁଛ ବଳରାମ ସିଂ?
ଆଜ୍ଞା।
କିଏ ମତେ ଆଣିଦେବ ଲକ୍ଷେ ଭାର ପଦ୍ମ? କିଏ ମତେ ଆଣିଦେବ ଶତ ବାର ଦୁଗ୍ଧସର? ତେବେ ଠିକ ଅଛି ବଳରାମ ସିଂ।
ଆଜ୍ଞା।
କାଲି ପ୍ରଭାତରୁ କଂସ ନିକଟରେ ପହଞ୍ଚିଯିବି। ତୁମେ ଏବେ ଆସିପାର ବଳରାମ ସିଂ।
ଆସୁଛି ମହାପ୍ରଭୁ।
ତୁମେ ଏବେ ଆସିପାର। ହେ ବିଧାତା, ଧୋକାଏ।
ଶୁଣିବା ପୂର୍ବରୁ ମୋର ମୃତ୍ୟୁ ହେଲାନି କାହିଁକି? ହେ ଈଶ୍ୱର, ଏହା କଣ ମୋ ଭାଗ୍ୟରେ ଲେଖା ଥିଲା? କିପରି ଯଶୋଦେ ଶୁଣିଲେ ଏ କଥା ଧୈର୍ଯ୍ୟ ଧରି ରହିବେ?
ବୁଲୁଥାଏ ଚକ ବୁଲୁଥାଏ, ଚକ ବୁଲୁଥାଏ, ଚକ ବୁଲୁଥାଏ, ବୁଲି ପଡୁଥାଏ ପଇ, ବୁଲି ପଡୁଥାଏ ସହି। ସଂସାର ଭିତରେ ଘର କରିଥିଲେ, ସଂସାର ଭିତରେ ଘର କରିଥିଲେ, ପଥର ପଡ଼ିଲେ ସହି, ପଥର ପଡ଼ିଲେ ସହି।
ଯଶୋଦେ,
ସ୍ୱାମୀ,
କଣ କହିବି ଯଶୋଦେ?
ତୁମର କଣ ହଉଛି ସ୍ୱାମୀ? ତୁମେ ତ ବ୍ୟସ୍ତ ଜଣା ପଡୁଛ।
ମୋର ତ ଭାଗ୍ୟ ବୁଡ଼ିଗଲା ଯଶୋଦେ।
ସ୍ୱାମୀ,
ଯଶୋଦେ,
କଣ ହେଇଛି ସ୍ୱାମୀ?
କଂସ ରାଜା ମୋ ପାଖକୁ ପେଶିଥିଲା ଚାର। କଣ ଲେଖିଥିଲା ଜାଣିଛ ଯଶୋଦେ?
କଣ ଲେଖିଛି ସ୍ୱାମୀ?
ମନ ଦୁଃଖେ କହେ
ସ୍ୱାମୀ,
ରାଜା, ଯଶୋଦା
ସ୍ୱାମୀ,
ଶୁଣ ରାଣୀ, କାଲି କଂସ ପେଶିଥିଲା ଶୁଣିଲ ଯଶୋଦେ କଂସର ବିଚାର କଥା। କିଏ ମତେ ଆଣିଦେବ ଲକ୍ଷେ ଭାର ପଦ୍ମ? କିଏ ମତେ ଆଣିଦେବ ଲକ୍ଷେ ଭାର ଦୁଗ୍ଧସାର? ଏହି କଥା ଶୁଣିଲା ମାତ୍ରେ ମୁଣ୍ଡ ମୋର ଯାଉଛି ଘୁରି ଯଶୋଦେ, ମୁଣ୍ଡ ମୋର ଯାଉଛି ଘୁରି।
ସରଲନି ଖାଇତେ ଦିଅ ଗୋ ମା। ନ ଶୁଣି ପୁତ୍ର ବଚନ ରାନୀ ହୋଇଆସେ ମୌନ, କାହିଁ ପାଇଁ ଏକ ବାଟ ହୋଇଛେ ମୌନ। କିପା ମାତା ଜନନୀ ମୌନେ ବସିଛ ତୁମି, ମତେ ଏବେ ସତ କଥା କୁହ ଜନନୀ। ଗୋ ମା ଜନନୀ, ଆମେ ଦୁଇ ଭାଇ କି ଅପରାଧ କଲୁ ଯେ ଆପଣ ଆମକୁ କଥା କହୁନାହାନ୍ତି, ଏପରି ମୌନ ହୋଇ ବସି ରହିଛନ୍ତି?
ନା, ମୁଁ କଣ ବହୁତ ଅଳ୍ପ ସମୟରେ ବହୁତ ଜିବି ଯିବ।
କମେଇଲେ ବା କ୍ଲାରିଟି।
କ୍ଲାରିଟି କମେଇଲେ କ'ଣ ଲାଗିବ କହିଲୁ? ଏଗୁଡ଼ାକ କ୍ଲାରିଟି କମେଇଲେ କ'ଣ ଲାଗିବ?
4Kରେ ମୁଁ ବି ଭିଡ଼ିଓ କରୁନି 4Kରେ।
କ'ଣ ଜାଣିଛୁ ଟି, ମୋର ଆଉ ଟୋଟାଲ 6 ଜିବି ନା 5 ଜିବି ବାକି ଅଛି। ମୁଁ ସେଥିପାଇଁ କିଛି ଇଏ କରୁନି।
ଚାର୍ଜ ସରିଗଲା।
ଶୁଣ ଶୁଣ ବେନି ସୁତ, ଆଜ କଂସ ଦୂତ ଆସିଥିଲା କଂସ ମା ଜନନୀ, ଆମେ ଦୁଇ ଭାଇ ନିଶ୍ଚୟ ସେ କାଳିନ୍ଦୀ ହ୍ରଦକୁ ଯିବୁ। ଶୁଣ ଏ ଗୋ ମାତା, କହୁଛି ମୁଁ ସତ, ନିଶ୍ଚୟ ବନକୁ ଲଖିବାର ଦେବଇନି କର। ଲଖିବାର ଦେବଇନି କର, ଗୀତେ କହେ ଦୁଃଖୀ ଶ୍ୟାମ ଗୋ।
ବାପରେ ରାମକୃଷ୍ଣ, ମୁଁ ତୁମ ଦୁଇ ଭାଇଙ୍କୁ କଦାପି କାଳନ୍ଦୀ ହ୍ରଦକୁ ଛାଡ଼ିବି ନାହିଁ ରେ ଧନ। ତୁମେ ଦୁଇ ଭାଇ ତୁମର ଏ ବାବାର ଆଗରେ ଅଳି କର ନାହିଁ, ଅଳି କର ନାହିଁ ରେ ଧନ। ଯଦି ତୁମେ ମାନେ ଅଳି କରୁଛ, ତୁମର ବାବା ତୁମ ଦୁଇ ଭାଇଙ୍କୁ ସେହି ବିଷ ଜଳା କାଳନ୍ଦୀ ହ୍ରଦକୁ ପଠେଇ ଦେବରେ ଧନ। ଧନରେ ବନସକୁ ଗଲେ ରେ କଣ୍ଟା ଖୁଞ୍ଚ ତୁ ମାରିବ।
ଚଲେ ପ୍ରବୋଧ ନାରାୟଣ। ଦୁଃଖୀ ଶ୍ୟାମ ଦାସ ମତେ ବେଶ କଲା ରାନୀ ମୋ ବ୍ରଜ ମୋହନରେ। ରତ୍ନ ଖଟି ବସ୍ୟା ରାନୀ କୃଷ୍ଣ ବେଶ କଇଲ। ନାନାଦି ଫୁଲ ଚନ୍ଦିଆ କହ୍ନେଇ ମତେ ଦେଲ ହେ। ମୟୂର ଚନ୍ଦ୍ରିକା ରାନୀ ମଥାତେ ବାନ୍ଧିଲେ। କିରଟି କୁଣ୍ଡଳ ତାକେ ଚନ୍ଦନ ବିନ୍ଦୁ ଦେଲେ। କଣ୍ଠେ ରତ୍ନ ଚାପ ଶରୀରେ ଦେଲେ ଯେ ବାହନ। କଟିତେ ବାନ୍ଧିଲେ ରାନୀକେ ଗୌରୀ କାଞ୍ଚନ। ଚରଣୀ ନୂପୁର ରାନୀ ଘାଗୁଡ଼ି ବାନ୍ଧିଲେ। ଚରଣୀ ନୂପୁର ରାନୀ ଘାଗୁଡ଼ି ବାନ୍ଧିଲେ। ତାହା ଦେଖି ରାମକୃଷ୍ଣ ଆନନ୍ଦିତ ହେଲେ। ଅତି ହରଷରେ ରାନୀ କୃଷ୍ଣ ବେଶ କଇଲ। ରାଣୀ ସରୁ ଅନ୍ନ ପୁତ୍ରକୁ ଯେ ଦେଲେ। ଦୁଇ ଭାଇ ବସି ଅନ୍ନ ଭୋଜନ ସେ କଲେ। ସୁବଳ ସୁଦାମ ଆସି ତତ୍କ୍ଷଣି ମିଳିଲେ। ସୁବଳ ସୁଦାମ ଆସି ତତ୍କ୍ଷଣି ମିଳି। ବଳରାମ ନାଚୟରେ ଅଙ୍ଗନ ଆଲୋକ। ଲୀଳା ସର୍ବ ଆଲୋକ ଯେ ହେଲେ ହସ ହସ। ବାପରେ ସୁବଳ ସୁଦାମ, ମୋ ନୀଳମଣିକୁ ସାଙ୍ଗରେ ନେଇ ସାଙ୍ଗରେ ଆଣିବରେ ଧନ। ଭୋକ ହେଲେ ସରଲନି ଖାଇବାକୁ ଦେଉଥିବରେ ଧନ। ଏକା କରି କେଉଁଆଡ଼େ ଛାଡ଼ିଦେବ ନାହିଁ ରେ ଧନ। ମୁଁ ତୁମର ଫେରିବା ପଥକୁ ଚାହିଁ ବସିଥିବି। ହଁ, ନିଶ୍ଚୟ ଚାହିଁ ବସିଥିବି ରେ ଧନ। ତୁମେମାନେ ଶୀଘ୍ର ସେହି କାଳନ୍ଦୀ ହ୍ରଦକୁ ଯାଇ ତୁମର ଏ ମାମାର କୋଳକୁ ଶୀଘ୍ର ଫେରି ଆସିବ ରେ ଧନ।
ଆମକୁ ଏବେ
ବାନାକୁ ମନା ମାନିଲ ନାହିଁ କି ମନି ପରାଣ ରହିବି ଏବେ ଭାବୁଛି ମୁହିଁ। ବନ ଦେବତୀଙ୍କୁ ମିନତି ଏବେ କରୁଛି ମୁହିଁ, ସର୍ବ ସୁଖେ ଫେରି ଆସିବା ତୁମେ ଦୁଇଟି ଭାଇ।
ଭୟର କାରଣ ନାହିଁ ମା, ଆଭେ ଯାଉଛୁ ବନ, ଆଭେ ଯାଉଛୁ ବନ, ପାଦ ଧୂଳି ଦିଅ ଶିରରେ, ଫେରି ଆସିବୁ।
ଯାଅ ବାବୁ ଗଛଲନରେ ଆସରିବି ଗହରି, ମାତାରେ ନମିଆ ବାହାର ହୋଇ ବାବୁ କାହିଁ। କ୍ଷୀର ରାନୀ ସଜାଡ଼ି ଦିଲି କୃଷ୍ଣ କନ୍ଦର, ଦିଲି କୃଷ୍ଣ କନ୍ଦର, ବୋଲେ ଦୁଃଖୀ କୃଷ୍ଣ ପଠାଉ ମାଡ଼ି ହେଲେ ବାହାର। ବାପୁରେ ରାମକୃଷ୍ଣ, ତୁମେ ଦୁଇ ଭାଇ କାଳନ୍ଦ୍ରୀ ହ୍ରଦକୁ ଯାଇ ତୁମର ଏ ବାବାର କୋଳକୁ ଆରେ ଫେରି ଆସିବ ରେ ଧନ।
ହଁ ମା।
ମୁଁ ତୁମର ଫେରିବା ବାଟକୁ ଚାହିଁ ବସିଥିବି।
ମା, ଆମକୁ ବି ଆଶୀର୍ବାଦ କର, ଆମେ ଏବେ ଆସୁଛୁ ମା।
ଆସରେ ସୁବଳ ସୁଦାମେ ବସ ଘେନି ସଙ୍ଗେ, ବଂଶୀଧାରୀ ନବରଙ୍ଗୀ ନାଚୁଥାଏ। সকলে মিলিয়া প্রেমে ଦେଲେ ଆଲିଙ୍ଗନ, ସକଳ ନୃତ୍ୟରେ ମୋହନ ଗାନ।
ଅଛି କି? କେତେ ବାଟ ଆଇଲୁଣି ଆମେ ଚାଲି ଚାଲିକି ଗାଈ ନେଇକି।
ହଉ, ଉତ୍ତର ପଟକୁ ଛାଡ଼ିଆ।
ଉତ୍ତର
ହଁ ହଁ।
ଘାସ ଅଛି କି?
ଘାସ ମୂଳ ମୁଁ ଜାଣିନି ଭାଇ।
ମୂଳୁ ଜାନା ଘାସ?
ନା।
ମୁଁ ଯାଉଛି ଦେଖିବି ଘାସ ଅଛି କି ନାହିଁ, ଗାଈକି ଛାଡ଼ିବି ଆସିବି। ଆଉ ତମେ ଏଇଥା, ମୁଁ ଯାଉଛି।
ହଁ, ହଉ।
ଠିକ ଯିବନି।
ନା ନା।
ହଁ।
ହଁ ହଁ। ଏ ଭାଇ, ଏ ଭାଇ।
ହଁ ଭାଇ।
ଛାଡ଼ିଲୁ?
ହଁ, ଛାଡ଼ିଦେଲି।
ହଁ, ହଉ। ଆରେ ଆମେ ତ ଗଉଡ଼ ବାଡ଼ିଆ ଲୋକ।
ହଁ।
ଦି ପଦ ଗୀତ ନ ଗଲେ ହବନି।
ବିପଦ।
ହଁ।
ହଉ।
ହଁ, ହଉ।
ହଉ ଭାଇ।
କଳା କଳି ବର କନାଇ ସଙ୍ଗେ ରୋହିଣୀ କରନ୍ତି ମଥୁରା ବିଜୟୀ ନନ୍ଦେ ଦେଖ ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଆସିଲେ ନାଶ କଲା ପୂତନା।
ଭାଇ।
ହଁ, ମତେ ଭୋକ। ଆରେ ଭୋକ ଯେ।
ହଁ।
ଆରେ ନୂଆ ବୋଉ ଡାକେ।
ନୂଆ ବୋଉ ଡାକିବି?
ହଁ ହଁ।
ତା ନାଁ କଣ?
ତା ନା ଡାକିବୁ?
ମୁଁ ବା ବାହା ହେଇକି ଅଛି, ତା ନାଁ ଏତେ କଥା ଜାଣିନି।
ତା ନା ଡାକେ ହଲ ହଲି।
ହଲଲି?
ହଁ।
ନାଁ ତ ତାହେଲେ ହଲଲି। ଆଉ
ତା ଦାନ୍ତ ଯୋଉ ସଫା।
ହଲଲି ଲଲି ହଲଲି ଲୋ ଲଲି ଲୋ, ଆଇଲୁ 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 ଆଇଲୁ।
କୋଉ ରାଣ୍ଡ କିଲୋ? ଆରେ କୋଉ ବାଡି ଖିଆ ମତେ ହଲ ହଲି ଭଳିଆ ଡାକୁଛି?
ମତେ କଲ କଲ।
ଆରେ କୋଉ ବାଡି ଖିଆ ସେ ମତେ ନୂଆ ବୋଉ ନୂଆ ବୋଉ ଡାକୁଛି? ଆଁ? ଆଲୋ ନୂଆ ବୋଉ ନୂଆ ବୋଉ ଡାକି ମୋ କାନ ପରଦା ଫାଟି ସାରିଲାଣି। ରାଣ୍ଡ ଏ ବାଡି ଖିଆରେ।
ଏ ହଲଲି, ଏ ଏ ଆରେ ବାହାରି ମୋ ସାର୍ ମାନଙ୍କୁ ଶୋଧୁଛୁ।
ଏ, କଣ କହୁଛୁ? ଆଉ ନୂଆ ବୋଉ ନୂଆ ବୋଉ ଡାକି ମୋ କାନ ପରଦା କଣ କରି ସାରିଲାଣି।
ବୋଲେ ନୂଆ ବୋଉ ନୂଆ ବୋଉ କିଏ ଡାକୁଛି ନୂଆ ବୋଉ ନୂଆ ବୋଉ। ଏ ନୂଆ ବୋଉ ହାତରେ ତ, ନୂଆ ବୋଉ ହାତରେ ତ ଠିକି ପଡ଼ିଛି ନୂଆ ବୋଉ। ଦିଅର ଘଇତା ଗଲେ ବଲି ଗଜା, ଗଲେ ବଲି ଗଜା। ଏ ଦେଢ଼ ସୁରରେ ଥାଇ, ଦେଢ଼ ସୁରରେ ଥାଇ।
ହଁ ହଁ।
ଏ ସାରେ, ଇଏ କଣ ଦେଢଶୁର ହେଇଗଲା କି?
ହଁ। ଆରେ ତାର ଘଇତା ମିଳିଲାନି ବୋଲି ଦେଢ଼ଶୁର ଆଗରେ ସେ ରହିଲା। ତମେ ତ ଗାଈ ଚରେଇଲ।
ତୁ ତ ଦେଢଶୁର ହେଇଯିବୁ, ତୋ ଘଇତା ଯିବ ଆଉ କୁଆଡେ?
ଏ ତୁ ତ ଗାଈ ଚରେଇଲୁ, ସେ କାହା ଘଇତା କରିବ?
ମତେ କଲ କଲ।
କାଟ କାଟ।
ଏ ଦେଢ଼ ସୁରରେ ଥାଇ ଦିନ କାଟୁଛି ଆହେ ନୂଆ ବୋଉ
ଏ ଶାଢ଼ୀ ତ ମୁଁ ଦେଇନଥିଲି, ଆଇଲା କୁଆଡେ ପଚାରିଲା ତାକୁ।
ତୁ ତାରିକି ଦେଇନଥିଲୁ ବେ।
ଏଇଟା କରୁଛି ରେ ବାଡ଼ିଖିଆ।
ଅରେ ଆନା,
ହଁ ସାରେ।
ଏଇଟା କୋଉଠୁ ପାଇଲୁ?
ସାରେ, କାହିଁ ସେ କଥା କହୁଛ? ଷ୍ଟେସନରେ ଶୁଖୁଆ ବିକୁଥିଲା।
ସେ ଷ୍ଟେସନରେ ଶୁଖୁଆ ବସଲା।
ଗୋଟିଏ ଆଖି ମାଇଲି, ସାଙ୍ଗେ ପତିଲା ଆଇଲା।
ଆରେ ସେ ଭୁସୁନପୁର କେଉଁଠି କି?
ହଁ, ସେଇଠି ଶୁଖୁଆ ବିକୁଥିଲା।
ଆରେ ବାଡ଼ିଖିଆ, ତୋଠି ଖାଲି ରସ ଗଳୁଥିବ ତ, ଗୋଟିଏ ଆଖି ମାରିଦେଲେ ମୁଁ ଆଇଲି ହାରି ଆଉ।
ଆଖିରେ ଆଖିରେ ଖେଳ।
ହଁ, କଣା ହେଇଯାଇଥିବ ରେ।
ଆଁ।
ଆରେ
ହଁ,
କହିଲେ ଆଖି ମାଇଲି,
ତା ଦାନ୍ତ ଯୋଡି, ତା
କଣ କହିଲୁ?
ଆଖି ମାଇଲୁ ନା ହେଇଟା ମାଇଲୁ ମ?
ଦାନ୍ତକୁ ତା ଦାନ୍ତ ଯୋଡି।
ତା ଦାନ୍ତ କି ୟା ଦାନ୍ତ ଯୋଡ଼ି? ଆରେ ବୋଉ, ତା ଦାନ୍ତ ମୁକୁନି ପଥର।
ଏ ସାଲା ବଜାଟି ମାଇକିନା ସଫଳ ଅଣ୍ଡା ଖାଇ ମୋ ଭାଇ ହାତରେ ଦିନ କାଟୁଛୁ।
ହଁ ହଁ ହଁ, ହଉ।
ଆଜ୍ଞା, ଚାଲୁଣି କହୁଛି।
ହଁ,
ହଁ, ମୁଁ ଆ ଦିନ କାଟୁଛି।
ଏବେ କଣ କହିବ ନୂଆ ବୋଉକୁ ଡାକିକି?
ଭାଇ, ଭାଇ, ଏ ଖାଇବେନି କାହିଁକି?
ରହିଯା ରହ। ହଁ,
ସୁଭଦ୍ରା ଯୋଜନା ଦେଇଦେଲା।
ରହିଯା, ମୁଁ ତା ଦିନ କାଟୁଛି।
ହଁ, ତୁ କାଟିବୁ ଟିକେ।
ହଇଲ ଝିଅ, ଇଏ ଖନାଟାକୁ କେମିତି ତୁ ବାହାରୁ କହିଲୁ?
ଆଜ୍ଞା।
ସାରେ, ବୁଲିବାକୁ ଯିବି।
ହଁ, ବୁଲିବାକୁ ଏପୁ ଆଉ ବୁଲିବାକୁ ସମୟ ନାହିଁ। କୁଆଡେ ବୁଲିବାକୁ ଯିବ? କଲିକତା। ଦେଖି।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ଆଲୋ ପାତାଳ ଟ୍ରେନ କଲିକତା ରସଗୋଲାକୁ ଖାଇ
ଏ ଭାଇ, ଏ ଭାଇ, ଭୋକ କରୁନି ତମକୁ? ଭୋକ ହଉଛି ଟି?
ଆଉ ସମ୍ଭାଳି ହଉନି।
ସାନ୍ତେ, ଦେଖୁଛ ଏ ବଡ ରୋଗିଆର କେତେ ସାହସ? ଆଁ, ମତେ ବୁଲିବ ବୁଲିବ କହିକି ପଛ ଆଡୁ ମାରି ସାରିଲେଣି।
ଏ ଝିଅ,
ତୋ ହାତ ପଡିବ ରେ ବଡ ରୋଗିଆ।
ବଗେନି ତ ବଗେନି, ସେ ଗୋଟିଏ ଦିହ ତୋର। ହଁ, ହଉ, କଣ ଖାଇବାକୁ ଆଣିଛୁ?
ଗିଅର ପକେଇବାକୁ ଆଉଛୁ ନା କଣ କିରେ?
ଆଁ।
ପୋଡା ମୁହାଁ।
କି ବକା କିଲୋ, ସୁଭଦ୍ରା ଯୋଜନା ପାଇଗଲି ତ, ତମର ଆଉ କଣ ଅଛି?
କିରେ?
ହଁ, ହଉ, କଣ ଖାଇବାକୁ ଗଲୁ ଆଗେ ଆଣିଲୁ, ଭୋକ କଲା ହେଲାଣି।
ଖାଇବାକୁ ଯାଇଥିଲି ନିରାକାରପୁର ବଜାରକୁ।
ହଁ। ହଁ।
ସେ ବାଡ଼ିଖିଆ ଦିନା ଅଟ ଯୋଉ କାଉଳିଆ ହେଲା, ସେ ବାଡି ପଡାକୁ କଣ କହିବି ଆଉ।
ହଁ।
ତୋ ସଫଳ ଖିଆଟା କମିଲାନି।
ମନ ଦୁଃଖକୁ ଚାପିକି ହେଲା କୋବି ଡାଙ୍ଗରୁ ଆଣିଥିଲି।
କୋବି ଡାଙ୍ଗ ରାନ୍ଧିକି ଆଣିଲ ନା ସେଇଠି ଆଣିଛ?
ହଁ, ଘରେ ତ ତେଲ ନଥିଲା, ପାଣି ପକେଇକି ଯାହା ପୋଡା ତରା ହେଇକି ଅଛି, ଯାହା ଖାଇବ ଆଉ।
ତେଲ ନଥିଲା। ଆରେ, ତେଲ ଦେଇକି କଣ କଲୁ କି?
ତେଲ ପାତା ପିଠିରେ ମାରିକି ମାରିଲି ତାକୁ।
ଆଉ ତୋ ପିଲା ଛୁଆ ହେଲେ
ନାଇଁ, ହେଇନି।
ପିଲା ଆଡେ କାଇଁ ଯାଉଛୁ କିରେ? ମୋ ଗିରସ୍ତ ଅଛି ବା, ସିଏ ପଚାରିବ ନା ଆଉ।
ଗେରସ୍ତ
ମୁଁ ଗିରସ୍ତ?
ଆଉ
ଆଁ, ତୁ ଏଇନା ତା ଆଗରେ ନାଚୁଛୁ, ମୋ ଲାଳ କଣ ଗିରସ୍ତ?
ସିଏ ବୁଲିବାକୁ ବା ଦିଅର ଗିଅର ପକେଇବାକୁ କହିଲା।
ଆରେ ଆନ୍ନା, ତମେ ଖାଇ ପିଇକି ଗାଈ ଦୁହିଁକି କାଣ ହଉଛ, ଗୋରୁ ଯାଅ।
ହଁ ଭାଇ। ଠିକ ଅଛି, ଆଉ ଟାଇମ ନାହିଁ, ଅଧିକ ବାଟ ଆଇଲୁନୁ ଆମେ।
କାଇଁ
ହଉ, କଣ ଖାଇବାକୁ ଆଣି ଖାଇବାକୁ ଦେଲୁ।
ଖାଇବାକୁ ବାଡ଼ିଖିଆ ବହୁତ କିଛି ଆଣିଛି ରେ।
ଆରେ, ବକୁଛୁ କଣ କିଲୋ?
ନେ ଖା। ବାଡ଼ିଖିଆ ଖାଲି ଅଙ୍ଗୁର ବାଛି ବାଛି ଖାଉଛି। କଦଳୀ କିଏ ଖାଇବା କିରେ?
କଦଳୀ।
ଆରେ ହଲଲି।
କଦଳୀ ପଶିବନି ତୋଠି।
ଏ ନମ୍ବା ନମ୍ବା କଣ ଦେଖିଲା ଏଇଟା?
ଏଟା କଦଳୀ।
କଦଳୀ।
ହଁ, ପାଟିରେ ପୁରେଇକି ଠେଲିଦବୁ, ପଶିଯିବ।
ଖାଇଦିଅ, ଖାଇଦିଅ ଭାଇ। ହଉ ଭାଇ, ଆଜି କ୍ଷୀର ଦୁହେଁ କିଏ?
ହଁ, ସେ ହଲ ହଲି ନା ବଜାରି ମାନେ ତ ନଡ଼ିଆ ଛଡେଇ ଦେବି।
ହଲଲି। ହଁ।
ଆଉ ବାଡ଼ିଖିଆ, ମୁଁ କଣ ଗଉଡୁଣି ଭଳିଆ କଣ କ୍ଷୀର ଦିବି? ତୁ କହୁଛୁ
ଆମେ ସଦା କ୍ଷୀର ନୁ, ତୁ ଆଜି ଦୁହ।
ଆଉ କିଏ ହବ
ଧର ଧର ଧର, ଧରି ପକା, ଧରି ପକା, ଧରି ପକା। ଏ ହଲଲି, ଏଇଟା କଣଟା ଧରିଛୁ ତାକୁ?
କଣ ପାଉନି
ଶଳା ଷଣ୍ଢଟାକୁ ଧରି କରି ପାଉନି।
ଇଏ। ଇଏ ଚିର ନା ପଇଡ଼?
ସାରେ, ଇଏ ଷଣ୍ଢକୁ ଦେଖୁଛି।
ଆରେ ସେ ହରେ ଆନ୍ନା, ସେ ଗାଈ ବନ୍ଧା କୋଉଟା, ଷଣ୍ଢ କୋଉଟା ଚିହ୍ନି ପାରୁନି।
ଆଜ୍ଞା, ପଇଡ଼ଟା। ଆଜ୍ଞା, ଭିଡ଼ିଲା ବେଳକୁ ପଇଡ଼ଟା ଏଇଟା।
କାଇଁ ସଫଳ ଖାଇନା ସିନା କହୁଛୁ ପଇଡ଼।
କହିଲୁ
ଖାଇକି ଦ, ଖାଇକି ଦ, ଖାଇକି ଦ।
ତୁ ଗାଈ ଚେର ଖୋଜୁନୁ।
ଆରେ ବାଡ଼ି ପଡା, ମତେ କଣ ଭାବିଲ କଣ? ଇଏ ମୋରମୋରସିଂହ କଣ ଭାବିବେ ମତେ? ଶଳା ଗାଈ ଭାବିକି ଷଣ୍ଢ ପଇଡ଼କୁ ଭିଡୁଛି। ଆଁ?
ହଉ ହଉ, ଗାଈ ଧର ଧର ଧର।
ହେଲେ ଝିଅ, ତୋ ହାତ କଣ ନରମ ଜଣା ପଡୁନି, ପଇଡ଼ ଗୋଟେ ଚେର ଦଉଟା।
ଆଜ୍ଞା ମାଲିକ। ଆଜ୍ଞା, ଇଏ ତ ଷଣ୍ଢଟାକୁ ଆଣିକି ଠିଆ କରେଇଛନ୍ତି।
ହୁଁ।
ମୁଁ ହାତ ମାରିଲା ବେଳକୁ ଏଇଟା ପଇଡ଼।
ତୁ ସେଇଥିରେ ଷଣ୍ଢକୁ ଦି ତିନିଟା ଦେଇକି ସେ ଦିନାକୁ ଦେଇକି ଷଣ୍ଢ କିରେ ଯାହା କରି ତା ମାଇପକୁ ଦବ।
ତା ହାତରେ ତ କିଛି ପଇସା ନାହିଁ, ତା ମାଇକିନା ତାକୁ ବାଡ଼େଇକି ଘରୁ ଛାଡ଼ି ଦଉଛି।
ହଁ।
ଆଉ ସିଏ ପୁଣି ଏ ଗାଈର ପଇଡ଼କୁ କଣ ଭିଡ଼ିବ?
ଏ ବାପା।
ହଉ, ଚାଲେ ଚାଲେ, ସେ ଗାଈ ଧ, ଗାଈ ଧର ଧର, ଧରି ପକା, ଧରି ପକା।
ଏ କାଳନ୍ଦୀ କୂଳରେ ବସା ପ୍ରବେଶ ହୋଇଲେ ଖାଇଲା ସେ ବିଷ ଜଳେ ଅଚେତନ ହେଲେ।
ଭାଇ, ଗାଈ କଣ ଶୋଇପଡ଼ିଲେ ଆମର?
ହଁ। ଆରେ ଗାଈ ଏଇନା ସିଏ ଚମ୍ପେଇନା ଟୁଙ୍ଗି ଆଣିଦେଲା ସାଥିଆକୁ।
ମୁଁ ହାତ ମାରିବା କଣ ଶୋଇପଡ଼ିଲେ ଦେଖ।
ଆଉ ଦେଖେ ରେ ଦେଖେ।
ମୁଁ ଦେଖୁଛି ଭାଇ, କଣ ହେଇଛି ଦେଖୁଛି ତ।
ସାରେ।
ହଁ।
ତା ଗାଣ୍ଡି ଶୁଙ୍ଗୁଛି।
ଗାଣ୍ଡି।
ହଁ।
କଣ କହିଲ ଭାଇ? ଭାଇ, କଣ କହିଲ?
ହଁ। ଆରେ ମୁଁ କହିଲି କାନ ଶୁଙ୍ଘେ, ତୁ କଣ ଗାଣ୍ଡି ଶୁଙ୍ଘୁଛୁ?
ଏ ଗାଣ୍ଡିଟା।
ଆଉ ତୋ କଣ ମୁଣ୍ଡ ଗଣ୍ଡିଟା?
ମୁଁ କହିଲି କାନଟା ବୋଧେ। ହଉ ହଉ ଭାଇ, କଣ କରିବା ଏବେ?
ଆଉ ତା କାନ ଫୁଙ୍କୁନୁ।
କାନ ଫୁଙ୍କୁଛି ରହିଥା ଭାଇ। ଭାଇ, ଗାଈ ଆଉ ନାହାନ୍ତି।
ଗାଈ ନାହାନ୍ତି?
ନା।
ଆରେ କଣ କରିବା?
କଣ କରିବା ଯେ?
ଆରେ ହେ କୁସିନାଇ ଅଛି।
କୁସିନା ଭାଇ ଠିକ ମନେ ରଖିଛି। ଆଉ କୁସିନା ଭାଇ, କୁସିନା ଭାଇ,
ଏ କୁସିନାଇ।
ଘୁମ ହେଇଯାଇଥିଲା କି?
ନା କଣ
କଣ ହେଇଛି?
ଆମ ଗାଈ କଣ ହେଇଗଲେ ଭଲ କରିଦେବୁ।
ହଉଛି?
ତମେ ବ୍ୟସ୍ତ ହୁଅ ନାହିଁ, ତୁମ ଗାଈ ଭଲ ହେଇଯିବେ।
ହଁ, ବେଗି ଗଲେ।
ହଁ, ହଉ, ଟିକେ ଭଲ କରିଦେଲୁ।
ଜାନିଆ ଗୋବିନ୍ଦ ଚାହେଁ ଅମୃତ ନୟନେ ଉଠିଆ ପଲାୟା ବସେ ଗହନ କାନନେ।
ଭାଇ ଏ।
ହଁ ଭାଇ।
କୁସିନାଇକି ମାନିବାକୁ ପଡିବ।
ଏ ଗୋଟେ ଗଲେ ଗାଈ ଉଠିଗଲେ। ହଉ କୃଷ୍ଣା ଭାଇ, ତମେ ଏଠି ଥା, ଆମେ ଯାଉଛୁ, ଜଲ୍ଦି ଆସିବ, ନହେଲେ ଆମେ ଏଠିକି ଆସିବୁ। ଭାଇ ଚାଲ।